ଗୁହ ଖାଇବୁ?
ସିଆଡ଼େ ହାଟ ହେଉଛି, ମୁଁ ଇଆଡ଼େ ଟିକେ ତୁତୁ କରତେ ଆସିଛି। ତ ଚାଲ, ମୁଁ ଇଆଡ଼ୁ ଟିକେ ସୁସୁ କରିଦେଇକି ଯାଏ।
ତାହେଲେ କୁକୁର ଗୁହ ଖାଇଦେ।
ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ଆମେ ଅଛେ ଟିକେ ଡୁକୁରା ପାଖରେ। ଆଉ ମାନେ ଡୁକୁରା ଟିକେ ହାଟ ଆଡ଼େ ଆସିଥିଲେ। ଆଜି ମଙ୍ଗଳବାର, ତ ସେଇଥିପାଇଁ ଆଜି ଟିକେ ଡୁକୁରା ହାଟ ଅଛି। ଆଉ ସେଇଦିନ ଯେଉଁ ପୂର୍ବରୁ ଆମେ ଥରେ ଡୁକୁରା ହାଟ ଆସିଥିଲେ, ଆଉ ମାନେ ସେଇ ଟାଇମ୍ରେ ଗୋଟେ ପ୍ୟାଣ୍ଟ ନେଇଥିଲି, କିନ୍ତୁ ସେଇ ଟାଇମ୍ରେ ମୋର ସେଇ ପ୍ୟାଣ୍ଟଟା ହେଲାନି। ଆଉ ମାନେ ମୋତେ ଲାଗିଲା କିନ୍ତୁ ହେଇଯିବ, କିନ୍ତୁ ହେଲାନି। ଏଇଟା ଦେଖ, ସେଇ ପ୍ୟାଣ୍ଟଟା ମୁଁ ସେଇଦିନ ନେଇଥିଲି, କିନ୍ତୁ ଏଇ ପ୍ୟାଣ୍ଟଟା ହେଲାନି। ଆଉ ସେଇ ପ୍ୟାଣ୍ଟଟାକୁ ଆଜି ରିଟର୍ଣ୍ଣ କରିବା ପାଇଁ ଆସିଛେ। ଦେଖାଯାଉ ସେଇ ଯେଉଁ ଦୋକାନୀ ସିଏ କ'ଣ କହୁଛନ୍ତି କ'ଣ ନାହିଁ। ତ ଚାଲ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖ। ଆଉ ବାପା ମାନେ ସେମାନେ ଟିକେ କହୁଥିଲେ ମୋର ଯେଉଁ ପଇସା ଉଠେଇବା ପାଇଁ, ମାନେ ପଇସା ଉଠେଇବା ପାଇଁ କହୁଥିଲେ। ଆଉ ସିଆଡ଼ୁ ଆସିଲା ପରେ ତାପରେ ଏଇ ଟିକେ ଏଟିଏମ୍ରେ ପଇସା ପତ୍ର ଉଠେଇକି ତାପରେ ଘରକୁ ଯିବା। ତ ଚାଲ, ସେଇ ଦୋକାନୀ ପାଖକୁ ଆଗ ଯାଏ। ତାପରେ ସେଇ ଦୋକାନୀ ପାଖକୁ ଗଲା ପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତାପରେ ଦେଖିବା କ'ଣ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ତ ଚାଲ, ଆଗ ସେଇ ଦୋକାନ ପାଖକୁ ଯିବା। ତ ଗାଇଜ ଦେଖ, ଆମେ ଡୁକୁରା ହାଟ ଏବେ ପହଞ୍ଚିଲେ। ଆଉ ଦେଖିବା, ଚାଲ ସେ ଦୋକାନୀ ପାଖକୁ ଟିକେ ଯିବା। ତ ଦେଖିପାରୁଥିବ, ହାଟ ଏବେ ମାନେ ହାଲକା ହାଲକା ଭିଡ଼ ହେଇଯାଉ, ମାନେ ଯେତେ ସଞ୍ଜ ହୁଏ ସେତେ ଟିକେ ହାଟଟା ଭିଡ଼ ହୁଏ। ତ ଚାଲ ଦେଖିବା, ସେଇ ଦୋକାନୀ ପାଖକୁ ଆଗ ଯିବା। ଆସରି ମାନେ ଟିକେ ଭିଡ଼ ଅଛି, କିନ୍ତୁ ଏବେ ଟିକେ କମ୍ କମ୍ ଅଛି। ରାତି ଯେତେ ହେଇ ଆସିବ ସେତେ ଭିଡ଼ ହେବ। ତ ଗାଇଜ, ଏଠି ଆମେ ସେ ପ୍ୟାଣ୍ଟଟା ଫେରେଇ ଦେଇଛେ। ଆଉ ଦେଖିବା ଏବେ ଆଉ ଗୋଟେ ପ୍ୟାଣ୍ଟ ଦେଖିବା, ଯଦି ବଡ଼ ସାଇଜ୍ର ଟିକେ ଥିବ ହେଲେ ନେବା। ତ ଗାଇଜ, ଆମେ ମାନେ ଏବେ ହାଟ ସେଇ ଯେଉଁ ପ୍ୟାଣ୍ଟ ମାନେ ସେଇଠୁ ନେଇ ନୁଆକି ସାରିଲେ, ଆଉ ମାନେ ସେଇ ପ୍ୟାଣ୍ଟଟା ଟିକେ ସିଲେଇ କରିବା ପାଇଁ ଦେଲେ, ଆଉ ସେଇ ଲୋକଟା ବି ରିଟର୍ଣ୍ଣ ନେଲା। ତାପରେ ମାନେ ସେଇ ତାର କିଛି ଛିଡ଼ା ଛିଡ଼ି ହେଇନଥିଲା ନା, ସେଇଥିପାଇଁ ସିଏ ରିଟର୍ଣ୍ଣ ନେଇଗଲା। ଆଉ ତ ଏବେ ଦେଖିବା ଟିକେ ହାଟରୁ ଟିକେ ମିନା କହିଥିଲା ତାର ଖଟା ଶାଗ ନେଇତେ ଆଉ ଲେମ୍ବୁ ନେଇତେ। ଆଉ ଦେଖିବା, ଏମିତି ଟିକେ ଭାଜି ଶାଗ ନେଇଯିବା, ଯଦି ଦେଖିବା କ'ଣ କ'ଣ ଅଛି। ତ ଚାଲ, ଆଗରେ ମୁଁ ସଉଦା ଫଉଦା କରି ସରେ, ତାପରେ ମୁଁ ଦେଖାଉଛି। ସେଇଠୁ ପ୍ୟାଣ୍ଟଟା ନେଇକି ତାପରେ ଯିବା ଟିକେ ବାପାଙ୍କର ଯେଉଁ ପଇସା ସେମାନେ ମାନେ ପଠେଇଥିଲେ, ସେଇ ପଇସାକୁ ଟିକେ ଉଠେଇବା ଯାଇକି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଉ ମୁଁ ଇଆଡ଼େ ଟିକେ ମୁତେ ଆସିଛି। ଇଆଡ଼େ ମାନେ ସିଆଡ଼େ ହାଟ ହେଉଛି, ମୁଁ ଇଆଡ଼େ ଟିକେ ତୁତୁ କରତେ ଆସିଛି।
अरे, कहना क्या चाहते हो?
ତ ଚାଲ, ମୁଁ ଇଆଡ଼ୁ ଟିକେ ସୁସୁ କରିଦେଇକି ଯାଏ। ବର୍ତ୍ତମାନ ହାଟ ସାରିଲେ, ଆଉ ମାନେ ହାଟ ସେମିତି କିଛି ନାହିଁ, ମାନେ ଘରେ ସେମିତି କିଛି ତ ଆଣିତେ କହିନଥିଲେ। ମୁଁ ଯେଉଁ ମୋର ପ୍ୟାଣ୍ଟଟା ଫେରେଇବା କଥା, ସେଇଟା ପ୍ୟାଣ୍ଟଟା ଫେରେଇଲି। ଆଉ ଏମିତି ଟିକେ ଦେଖିପାରୁଥିବ, ମାନେ ଏଇ ଦେଖ, ମାନେ କିଛି ଘରେ ନେଇତେ କହିନଥିଲେ, କିନ୍ତୁ ଦୁଇଟା ବ୍ୟାଗ୍ ଫୁଲ୍ ହେଇଯାଇଛି, କିନ୍ତୁ ଖାଲି ଶାଗରେ ଫୁଲ୍ ହେଇଛି। ଆଉ ମାଛ ଟିକେ ସେଇଗୁଡ଼ା କି ମାଛ ଗୁଡ଼ା ଅଛି, ଆଉ ସେମିତି କିଛି ନାହିଁ, ଖାଲି ଶାଗ ଗୁଡ଼ା ଅଛି। ତ ଚାଲ, ଏଇଠୁ ବାହାରେ ତାପରେ ଘରକୁ ଯିବା। ଆଉ ତ ଗାଇଜ, ଏଇଠି ଦେଖ, ମାନେ ଏଇଠି ସେଇ ମିନା ଟିକେ କହିଥିଲା, ତ ସେଇ ଗୁପଚୁପ ଆଣିତେ କହିଥିଲା। ସେଇଠି ଜୋରରେ ସେଇଟା ଗୁପଚୁପ ଅଛି। ଆଉ ଏଇଠି ସେଇ ଶାଗ ଗୁଡ଼ା ଅଛି, ଆଉ ସେଇ ବ୍ୟାଗଟା ବି ଖାଲି ଶାଗରେ ହିଁ ଫୁଲ୍ ହେଇଛି। ଆଉ ଏଇଟା ମୋର ଯେଉଁ ପ୍ୟାଣ୍ଟଟା ଏକ୍ସଚେଞ୍ଜ କଲେ, ଏଇ ପ୍ୟାଣ୍ଟଟା ନିଆ ହେଇଥିଲା। ତ ଚାଲ, ଏବେ ଘରକୁ ଯିବା। ଆଉ ସେମିତି ତ କିଛି କାମ ନାହିଁ। ତାପରେ ଦେଖିବା। ଓହୋ, ହଁ, ମାନେ ବାପା କହିଥିଲେ ଯେଉଁ ପଇସା ଉଠେଇବା କଥା, ତ ଏବେ ଯିବା ଟିକେ ଏଟିଏମ୍ ଆଗ। ତାପରେ ଏଟିଏମ୍ରେ ଟିକେ ପଇସା ଉଠେଇ ଦେଇକି ତାପରେ ଘରକୁ ପଳେଇବା। ତ ଗାଇଜ୍, ଏଇଠି ଏବେ ଟିକେ ଆମେ ଏଟିଏମ୍କୁ ପହଞ୍ଚିଲେ। ଆଉ ଏଟିଏମ୍ରେ ଏବେ ଟିକେ ବାପାଙ୍କର ଟିକେ ପଇସା ଉଠେଇବା, ମାନେ ତାଙ୍କର ବେପାର ପଇସା ସେମାନେ ପଠେଇଥିଲେ। ତ ଚାଲ, ଟିକେ ପଇସା ଆଗ ଉଠେଇବା। ଆଉ ତ ଗାଇଜ୍, ଏଇଠି ଆମେ ମାନେ ଏଟିଏମ୍ରେ ମୁଁ ପଇସା ଉଠାଉଥିଲି, କିନ୍ତୁ ଏଇଠି ମୋର ଉଠିଲାନି। କ'ଣ ପାଇଁ କ'ଣ ନାହିଁ ଉଠିଲାନି। ତ ଆଉ ଗୋଟେ ସେ ଭାଇ ଛୁଆଟା ସିଏ ଆସିବ ବୋଲି, ତ ସିଏ ବି ଆସୁଛି ନା କ'ଣ ଡୁକୁରା, ତ ତାକୁ ଏବେ ପଇସା ପଠେଇଦେବି, ସିଏ ଉଠେଇ ଉଠାକି ନେଇଯିବ। ମାନେ ଏମିତିରେ ବି ମୋର ଟିକେ ଲେଟ୍ ହେଇଗଲା, ଆଉ ଏବେ ଶୀଘ୍ର ହିଁ ପଳେଇବା, ବେଶୀ ଲେଟ୍ କରବାନି। ତ ଗାଇଜ୍, ଏଇଠି ଆମେ ଟିକେ ଏଇ ଯେଉଁ ବଡ଼କେରକ ଏଇଠି ନନା କୁହନ୍ତି, ତାଙ୍କ ପାଖରେ ଟିକେ ଖାଉଛେ। ଆଉ ହାଟରେ ଟିକେ ଖାଇକୁ ଆସିଥିଲେ, ଆଉ ଏଇଠି ଟିକେ ଖାଉଛେ। ଏଇଗା ଦେଖିପାରୁଥିବ, ମାନେ ଚପ୍ ଆଉ ପିଆଜି ଏଇଗୁଡ଼ା ସବୁ ଖାଉଛେ। ଆଉ ଏଇଠି ଆକ୍ଚୁଆଲି ମାନେ ବହୁତ ବଡ଼ ବଡ଼ ଲୋକ ବି ଆସିକି ଖାଆନ୍ତି, ଭଲ ଟିକେ ଦିଅନ୍ତି। ତ ମାନେ ଏଇ ଜାଗାଟା ଦେଖ, ଯଦି କେହି ମାନେ ଏଇ ଆଖପାଖର ଲୋକ ଥିବେ ତାହେଲେ ଜାଣି ପକେଇବେ, ଏଇଟା ବଡ଼କେରକର ସେଇ ଯେଉଁ ଆମର ଏଇଠି ଶିବ ମନ୍ଦିରଟା ଅଛି, ସେଇ ସାମ୍ନାରେ ଏଇଟା। ତ ଚାଲ, ଏଇଠୁ ଖାଇ ଖୁଆକି ତାପରେ ଘରକୁ ଯିବା। ରାତି ବି ହେଇ ଆସିଲା। ମୁଁ ଟିକେ ମାଛ ନେଇଥିଲି, ତ ଘରେ ବି କହିଦେଇଥିଲି, ତରକାରୀ କରତେ ମନା କରିଥିଲି, ତ ଶୀଘ୍ର ଟିକେ ଯାଇତେ ପଡ଼ିବ। ତ ଚାଲ, ଶୀଘ୍ର ଯିବା ଖାଇଖୁଆ। ଆଉ ତ ଗାଇଜ୍, ମୁଁ ବର୍ତ୍ତମାନ ଘରକୁ ପହଞ୍ଚିଲି। ଆଉ ଏଇଠି ଦେଖ, ମିନା ଆଉ ମା ସେମାନେ ତାଙ୍କର ମାଛ ଇଏ କରୁଛନ୍। ଇଏ କିସ ମାଛ ମୁଁ ବି ଜାଣେନି, ଆଉ ହାଟରୁ ନେଇ ଆସିଥିଲି।
ମାଛର ନାଁ ହଉଛି ରୂପା ମାଛ ପୁରା।
ରୂପା ମାଛ?
ନା, କାଚ ମାଛ।
ସୁନା ମାଛ।
ସୁନା ହେଲେ ହଳଦିଆ ହେଇଥାନ୍ତା, ଇଏ ପୁରା ରୂପା କରିକି ଧଳା ହେଇଛି।
ତ ଏଗୁଡ଼ା କିସ ମାଛ ମୁଁ ବି ଜାଣିନି। ଆଉ ଟିକେ ମାଛ ଆଣିଥିଲେ, ତ ଏଇଟା ଦେଖିବା, ଟିକେ ରୋଷେଇ କରିବା। ଆଉ ଟିକେ ଗୁପଚୁପ ଆଣିଥିଲା, ଗୁପଚୁପ କେଡ଼େ ଦେଲୁ?
ବେଗରେ ଅଛି।
ଗୁପଚୁପ ଗାଇ ବେଗରେ ଅଛି।
ଆଉ ଟିକେ ଦେଖେଇ ଦେ ଗୁପଚୁପ।
ଗୁପଚୁପ ଗା ଦେଖେଇଥିଲି ପୁରା। ଗୁପଚୁପ ଗା ଏଇଠି ଅଛି, ଏଇଠି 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 ବନ୍ଧା ହେଇଛି। ଚାଲ ଦେଖିବା, ଟିକେ ଏବେ ରୋଷେଇ କରିବା। ତାପରେ ରୋଷେଇ କରି ସାରିଲା ପରେ ତାପରେ ଭାତ ଖାଇବା। ଏବେ ପାଖାପାଖି ମାନେ 8ଟାରୁ ପାରେଇଲା, 8:30 ହେଇତେ ଖୋଜିଲା। ଆଉ ଖାଇଲା ବେଳକୁ ବୋଧେ 9ଟାରୁ ପାରେଇବ।
10ଟା ହବ।
ହଁ, 10ଟା ହବ। ତ ଦେଖିବା, ଚାଲ ଟିକେ ରୋଷେଇ କରୁନ୍, ତାପରେ ଭାତ ଖାଇବା ଆଉ।
ଆଜି ମୁଁ ଫୋନଟା ଆଲାରାମ ଦେଇଛି, ହେଲେ ହେଇଯାଇଛି।
ତ ଗାଇଜ୍, ବର୍ତ୍ତମାନ ତରକାରୀ ଫରକାରୀ ହେଇସାରିଛି। ଆଉ ଏଇଠି ଦେଖ, ଏଇଟା ମିନା ମାଙ୍କଡ଼ ଠିଆ ହେଇଛି। ସେ କାନ୍ଦୁଛି ନା ହସୁଛି ଜଣା ପଡୁନି। ତ ତରକାରୀ ହେଇସାରିଛି। ଏଇଟା ଦେଖ, ଏଇଠି ତରକାରୀ ଅଛି ଆମର ମାଛ। ମାଛ ଜଣା ପଡୁନା ନାହିଁ, ଏତିକି ଟିକେ ଟିକେ ମାଛ। ଗୁହ ଖାଇବୁ? ଖାଇବୁନି ମଣିଷ ଗୁହ?
ବହୁତ ଜୋରସେ ଭୋକ ଲାଗୁଛି, ଚାଲ ଖାଇବା।
ହଁ, ସେଇଥିପାଇଁ ତ କହୁଛି, ମଣିଷ ଗୁହ ଟିକେ ଖାଇଦେ।
ଏମିତି ଧରିଯିବନି।
ଆଉ ତାହେଲେ କୁକୁର ଗୁହ ଖାଇଦେ ଟିକେ।
ଟାଣି ପାରୁନି, ନାହିଁ, ବଥା ହଉଛି କି।
ଆଉ ଏଇଠି ଦେଖ ଗାଇଜ୍, ଏଇଗା ଯୋଉ ମାନେ ଗୁପଚୁପ ଆଣା ହେଇଥିଲା, ଦେଖ, ସିଏ କହିଲା ଖାଇବି, କିନ୍ତୁ ଖାଇଲାନି। ଏଇଗା ଆହୁରି ଗୁପଚୁପ ଅଛି, ଏଇଟା ଖଟା ପାଣି ଅଛି, ପୁଣି ଏଇଠି ଆଳୁ ଅଛି। ତ ଗାଇଜ୍, ଆମେ ଖାଇ ଖୁଆକି ସେତେବେଳୁ ଆସିଥିଲେ, କିନ୍ତୁ ମାନେ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ମାନେ ଏଇ ଯୋଉ ତଣ୍ଟି ଫଣ୍ଟି ବି ମୋର ବହୁତ ଜୋର ବଥା ହେଉଛି। ଆଉ ମିନାକୁ ବି ତାକୁ ଭଲ ଲାଗୁନି, ସେ ଶୋଇଛି। ଏଇଟା ଦେଖ ମାଙ୍କଡ଼, ସେ ଶୋଇଛି, ଶୋଇକି ମୋବାଇଲ ଦେଖିତେ ଲାଗିଛି। ଆଉ ମୋର ତ ତଣ୍ଟି ଫଣ୍ଟି ବି ବହୁତ ବଥା ହେଉଛି। ତ ଏଇ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।